ସତ କଥା କହ, ସେଜ କାନା କାନା ସେଜ? ଝିଅ ମାଣ୍ଡି କାନା? ତା ନା ମାଣ୍ଡି, ତା ନା ମାଣ୍ଡୁ, ମାଣ୍ଡି, ମାଣ୍ଡିଆ, ମାଣ୍ଡିଆ ଯାଉ। କେତେ କଥା କହୁଛ କି ତା ନା?
ମୁଁ କେତେବେଳେ ପକେଇଲେଣି ଠାକୁର ଯିବା ବେଳୁ ହେଇନି।
ସେ ଲଙ୍କା ବଡ଼ିଆଳ ଖାଇକି କୋଳି ଖାଇଲେଣି। ଦେଖନ୍ତୁ ଏଠି ମୋ ଝିଅ କ'ଣ କରୁଛି। ସେ ହେଇ ଲଙ୍କା ବଢ଼ିଆଟାରେ ଲାଗିଛି, ସେତେବେଳୁ ଖୁମ୍ପୁଛି ବସି। ଆଉ ମାଣ୍ଡୁ କି ମାଣ୍ଡିଆ କି ଗୋଟେ ଆମ୍ବ ଡେମ୍ଫ ଲାଗି ଧରିକି ଆଡ଼େ ପଳେଇ ଆଇଛି। ଏଇ ଡେମ୍ଫ ଲଙ୍ଗା ଆମ୍ବଟାକୁ କିଏ ଧରିକି ଆଇଛି?
ମଇଁଷି ଆଉଥିଲେ, ମୁଁ ଭାବିଲି କୋଉଠି କୁଡୁ କୁଡୁ ହେଲାଣି, ମୁଁ ଧରିକି ଗୋଟେ ଧାଇଁଛି ଆଡେ ଟୋଟାଲି ଗଲେ କେତେ।
ଗୋଟେ ରକମ ଆଣିଛି। ମାଣ୍ଡଲ କୁହାଗଲା ମାଣ୍ଡଲ।
କଣ ହେଲା?
ଏଇଟା ରକମ ଆଣିଛି।
କଣ ଆଣିଛ ମାଣ୍ଡଲ ପାଇଁ? ଇଏ ମାଣ୍ଡଲ ପାଇଁ କଣ ଆଣିଛନ୍ତି?
ଏଇଟା ରକମ। ନେ, ରକମ ମାନେ କଣ ମାଣ୍ଡଲକୁ ବୁଝେଇଦବୁ ନେ।
ଧର ମା, ଧର ମା।
ଧର।
ତମେ ଧର।
ତମେ ଧର, ଚାଲ।
ରକମ ମାନେ ପଚାରିଦେଲୁ କଣ?
ରକମ ମାନେ କଣ?
ଖୋଲିଲେ ଦେଖିବୁ, ଖୋଲିଲେ ଦେଖିବୁ ରକମଟା କଣ।
ଆମର ଏଠି ଖୋଲିଲୁ, ଦେଖିବା ଝିଅ, ଏଠି ତଳେ କଣ ନକମ ଆଣିଛନ୍ତି ସେ ନକମ।
ଜାଗାଟେ ଆଣିଲେ ତ ପୁଣି ଖୋଲିବୁ।
ଦେଖନ୍ତୁ।
ଗୋଟେ ଜାଗାଟେ ଆଣି।
ଆମ ହିରୋ ମାଣ୍ଡଲ।
ଏଁ? ରକମଟା ଏମିତିଆ ଦେଖେଇ ଦଉଛି। ଥୟ ଥ ତଳେ ପଡ଼ିଲେ ବିଲେଇ କୁକୁର ଖାଇବେ, ନହେଲେ ମାଣ୍ଡଲ ଖାଇବ। କିଏ ଖାଇବ?
ନାଇଁ, ତଳେ ପଡ଼ିଲେ କୁକୁର। ରକମ ବରା ଆଣିଛ ତାହେଲେ।
ଝିଅ, ରକମ କଣ?
ବରା ଆଣିଛ।
ଦେଖିଦେଲୁ ଏଇଟା କଣ କଣ ସବୁ ଆଇଛି, କେତେ ଟଙ୍କିଆ କି ଆମର ବସିଯ ଦେଖେ ରକମ କଣ। ଦେଖିଦେଲୁ ଆମର କଣ କଣ ଆଇଛି। ଇଏ ଆମର ଦେଖନ୍ତୁ, ମାଣ୍ଡଲକୁ ଏ ରକମ କହିଥିଲେ ଆଣିବା ପାଇଁକା, ତେଣୁ ଆମର ଇଏ ଆଉ ଆମ ହିରୋ ରକମ ଧରିକି ପଳେଇ ଆସିଛନ୍ତି। ଦେଖନ୍ତୁ ରକମ ମାନେ କଣ। ଇଏ ହଉଛି ପିଆଜି।
ଇଏ ହଉଛି ବରା।
ଏ ମାଣ୍ଡଲ ପାଇଁ ରକମ, କାହିଁକି ନା ମାଣ୍ଡଲ ତା ମାମୁକୁ କଣ କରୁଥିଲେ? ଘଷିଥିଲୁ ନା? ଘଷିଥିଲୁ ବୋଲି ତ ରକମ ଦେବେ ବୋଲି କହିଛନ୍ତି ନା?
ତୋ ଦି ହାତକୁ ଯୋଡ଼େ ରକମ ଦେବି, ଧ। ଏଇଠି ଏଇଟା ଗୋଟେ ହେଲା।
ରକମ ଇଏ ହଉଛି, ଝିଅକୁ ଦିଅ ଆଗ, ପିଲେ ନା ଆଗ ବଡ ଦିଅ।
ଦି ହାତକୁ ଯୋଡ଼ି ଯୋଡ଼ି ତୋର ହେଥିରୁ ଯୋଡ଼େ ଧ, ତୋର ଏଥିରୁ ଗୋଟେ, ଏଥିରୁ ଗୋଟେ, ରୋଜାର ଏଥିରୁ ଗୋଟେ, ଏଥିରୁ ଗୋଟେ ଯା।
ତମର ଚାରି।
କିଛି କୁହନି, ତମେ ଥୁଅ ଏଠେଇ, ମୁଁ ବାଣ୍ଟିବି। ତମେ କଣ ଭାବୁଛ ବାଣ୍ଟିବ? ତମର ଏଥିରୁ ଗୋଟେ, ହେଠୁ ଗୋଟେ। ବର୍ତ୍ତମାନ ଦେଖନ୍ତୁ, ସେ ଭାଗ ବାଣ୍ଟୁଥିଲେ, ମୁଁ ବର୍ତ୍ତମାନ ଭାଗ ବାଣ୍ଟିନି। ମୁଁ କେମିତି ବାଣ୍ଟୁଛି ଦେଖନ୍ତୁ। ସେ ସମସ୍ତିକି ଯୋଡ଼େ ଯୋଡ଼େ ଦେଲେ, ବର୍ତ୍ତମାନ ତାଙ୍କର ହେଲା ଯୋଡ଼ିଏ। ଏ ଦିଟା ବଳିଲା। ମୋର ପିଲା ତିନୋଟି ଅଛନ୍ତି, ତେଣୁ ତାଙ୍କ ଭାଗ ଥପ୍ କିଣି ବନ୍ଦ ହେଲା। ହେତିକି ବସ। ଆଉ ପିଲା ତିନିଟା କଣ ଉଡ଼ିଯିବେ? ଧର ଧର। ଧରନା ଦ ବସ। ବର୍ତ୍ତମାନ ଦେଖନ୍ତୁ, ଏ ଭାଗ ବାଣ୍ଟୁଥିଲେ, ତାଙ୍କ ଭାଗରେ ପଇଲା। ଧର, ଦି ହାତରେ ଦିଟା ଧର। ତାଙ୍କୁ କଣ ଦି ହାତରେ ଦିଟା ଧରଉଥିଲ? ଧର ବର୍ତ୍ତମାନ।
ଦେ, ମୁଁ ହାତଟା
ନାଇଁ ନାଇଁ, ହଉ ଦେଖାନ୍ତୁ, ଦେଖନ୍ତୁ ତାଙ୍କ ବି ବର୍ତ୍ତମାନ ଦିଟା, କେତେଟା? ଦୁଇଟା। କେତେଟା ଆଇଲେ ବାଣ୍ଟିକି ଖାଉଥିଲ? ଚାରୋଟି ଧରୁଥିଲେ ଖାଇବ ବୋଲିକି।
ଆମ ପାଇଁ ତ ବି ଦିଟା ଦିଟା।
ଆଣିବ ରକମ, ଖାଇବ ରକମ ତମେ। ଆମର ଦେଖନ୍ତୁ, ଆ ଭିତରେ କଣ ଅଛି ଜାଣିଛ?
ମୁଁ କାହିଁ ଜାଣିଲି?
ଇଏ ବି ଗୋଟେ ରକମ।
ଦେଖା ମତେ, ଏଇ ଛୋଟିଆ ଜାଗାଟା।
ଆମ ଭିତରେ କଣ ଅଛି ଇଏ ରକମ? ଇଏ ହଉଛି ଛେନା। ଇଏ ହଉଛି ରକମ ଆସିଥିଲା, ସମସ୍ତେ ଖାଇଲେ। ଇଏ ବି ଗୋଟେ ରକମ ଆଣିଛନ୍ତି ଆମ ହିରୋ ଯାଇକି ଏଇଠି। ଇଏ ହଉଛି ଛେନା, କ୍ଷୀର ଛେନା, କ୍ଷୀର ଛେନା।
ଦେଖିଆ।
ତେଣୁ ଆମର ଆମ ମାଣ୍ଡୁକୁ ଦେବେ ସେ ଛେନା। ଆମ ମାଣ୍ଡୁଇ ଖାଇବ ଛେନା। ଛେନା ଖାଇବ ନା ନାଇଁ? ମାଣ୍ଡଲ, ମାଣ୍ଡଲ ଛେନା ଖାଇବୁ କି ନାଇଁ? ଖାଇବୁ।
ତୁ ହେଇତ ଆଗ ଖାଉନୁ, ତାପରେ ଛେନା ଖାଉ। ଦେଖ, ମୋର ଖାଲି।
ସେ ଖାଇସାରିନି।
ତୋର ନ ଖାଇବା ଏଠି ଦଉନୁ।
ସେ ଖାଇ ହେଇଠି ଲୋ ଝିଅ, ନେଇଯିବେ ଲୋ ଝିଅ, ଏଇଠୁ ଛଡେଇକି ତାଙ୍କ ପାଖରେ ବସିକି ଖାଉଥା। ସେ ହେଠୁ ଖାଉ ଖାଉ ହେଠୁ ନେଇଯିବେ।
ନେବେନି।
ହୁଁ।
ସେ ନେଇପାରିବେନି।
ବର୍ତ୍ତମାନ ଛେନା କିଏ ଆଗ ଖାଇବ?
ମୁଁ।
ଆଗ ଦେଇଦବା ଆମ ହିରୋକୁ।
ମତେ ଆଗ ଦେ।
ସମସ୍ତଙ୍କ ହାତରେ ତ ଅଛି, ସରିନି।
ଯିଏ ଆଗ ଖାଇଲା ତାକୁ ଦିଆହବ, ଯିଏ ପଛେ ଥିଲା ସେ ପଛେ ଖାଇବ।
ହଁ ନା, ହଁ, ତମ ଭାଗଟା ବହୁତ ପଡିଯିବ।
ଶଳା ଛେନା ଯାଇକି ଏଠୁ
ଠିକ, ବର୍ତ୍ତମାନ ଆମ ମାଣ୍ଡଳ ଭଲ ଉତ୍ତରଟେ ମାମୁକୁ ଦେଲେଣି, ତାଙ୍କ ଭାଗ ବହୁତ ପଡିଯିବ।
କିଏ ଛେନା ଆଣିଛି? ମାଣ୍ଡଳକୁ ଟିକେ ଦେବା କଥା।
ବର୍ତ୍ତମାନ ମାମୁ ଭାଣିଜୀ ଭିତରେ ବାଦ।
ସେ ଖାଇଛି ତା ଭାଗ।
ଝିଅ, ମାମୁଁ ଭାଣିଜୀ ଭିତରେ ବର୍ତ୍ତମାନ ବାଦ ପଇଲାଣି। ସିଏ ଅଧିକ ଖାଇବ, ଇଏ କହୁଛି ସିଏ ଅଧିକ। ତାହେଲେ ତାଙ୍କ ଭିତରୁ କିଏ ଅଧିକ ଖାଇବ, କିଏ କମ ଖାଇବ?
ଇଏ କମ ଖାଇବେ, ସିଏ ବଡ ଲୋକ, ସିଏ କମ ଖାଇବେ, ମୁଁ ବହୁତ ଖାଇବି।
ମାଣ୍ଡଳ ସବୁ ଆଦରିବ, କିଛି ଖାଇପାରିବନି।
ଆମର ଦେଖନ୍ତୁ, ଇଏ ହଉଛି ଛେନା।
ହଁ, ମୁଁ ଖାଇବି।
ବାକି ଆଉ ଜାଗା ଆଣ ହରି, ସମସ୍ତେ ବାଣ୍ଟିକି ଦିଅ, ସମସ୍ତେ ଖାଇଦିଅନ୍ତୁ।
ଖାଇବ? ଖାଇଦିଅ, ତମେ ଆଗ ଖାଅ।
କେମିତି ଲାଗୁଛି କୁହ?
ଚାଖ ଚାଖ, କେମିତି ଲାଗୁଛି ଟେଷ୍ଟ କର। ଆମର ଏ ରକମ ଗୋଟେ ରକମ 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 କ୍ଷୀର ଖାଉଛନ୍ତି ଛେନା, କ୍ଷୀର ଛେନା।
ଭଲ ଲାଗୁଛି।
ମୁହଁ ଟିକେ ଉପରକୁ ଟେକ, କେମିତା ଖାଉଛ ଟିକେ। ହଁ, ନିଅ ଟିକେ, ନିଅ, ଉପରକୁ ଟେକ।
ଆଉ କାଇଁ ପୋଡ଼ ଖାଇଲା ଭଳିଆ ତ ଲାଗୁନି।
ଛେନାଟା କଣ ପୋଡ଼ ଖାଇଲା ଭଳିଆ ଲାଗେ? ଝିଅ, ଟିକେ କହିଦେଲୁ, ଆମର ମାଣ୍ଡଳ ଟିକେ କହିଦେଲୁ କଣ ପୋଡ଼
କଣ ଛେନା ପୋଡ଼ କରିଥିଲେ ତ ଖାଇଥାନ୍ତ। ତମେ ତ ପୋଡ଼ ତମେ ତ ପୋଡ଼ କଲନି, ଆଉ ଛେନାଟା ଖାଇବନି ଆଉ କଣ ପୋଡ଼
ଛେନାଟା କଣ ପୋଡ଼ ଖାଇଲା ଭଳିଆ ଲାଗେ? ଖାଇବ? ଇଏ ଆମ ଲୁଙ୍ଗୁଡ଼ୁ ବାବା ମ୍ୟାଉଁ ମ୍ୟାଉଁ କରୁଛି ବସିକି। ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ଲୁଙ୍ଗୁଡ଼ୁଛି ବସିକି। ଦେଖି ଏ ବୋପା, ଏତେ ନିଜ ଯେ ନିଦ, ବୋପାଲୋ ନିଦ। ନନ୍ଦ ନାଚ ଦେଖିକି ଆସିକି ଏ କ'ଣ ଅବସ୍ଥା କରିଛି, କେମିତି ଶୋଇଛି, କ'ଣ କରିଛି ସେ। ଏଇ, ସେ ଏତେ ନିଦ ଯେ ଜମା ଉଠିବାକୁ ନାହିଁ। ଉଠ ଉଠ ଉଠ।